ଆଜି ତାଳଚେର ବ୍ଲକ ଅନ୍ତର୍ଗତ ତାଳବେଡା ଗ୍ରାମରେ ଜୟମା ଦୁର୍ଗା ଦଣ୍ଡ ଦ୍ୱାରା ଖୁବ୍ ଧୁମଧାମରେ ମେରୁ ଯାତ୍ରା ଅନୁଷ୍ଠିତ ହୋଇଛି। କୁହାଯାଏ, 13 ଦିନ ଗାଁ ଗାଁ ବୁଲି ଦଣ୍ଡନାଚ କରନ୍ତି ହାଡ଼ି ହାଡ଼ିଆଣୀ, ଶିବ ପାର୍ବତୀ, ସଖୀ ତରାଇ, ପତ୍ରସୌରା, ରାଧାକୃଷ୍ଣ ଏମିତି ଅନେକ ଅଭିନୟ କରନ୍ତି। ପୂର୍ବପୁରୁଷରୁ ଏହି ପରମ୍ପରା ଚାଲି ଆସିଛି। ତେବେ ତାଳବେଡା ମା ଦୁର୍ଗା ଦଣ୍ଡର ସଭାପତି ରଶ୍ମିରଞ୍ଜନ ବେହେରା, ପୂଜକ ବିଚିତ୍ର ବେହେରା, କୁମୁନ୍ଦ ସାହୁ, ମା ଦୁର୍ଗାଙ୍କ ପୂଜକ ସାଗର ପ୍ରଧାନ ଏବଂ ବିଚିତ୍ର ବେହେରା ଓ ଅନେକ ଦଣ୍ଡ ଭକ୍ତ ମିଶି ଆଜିକୁ 45 ବର୍ଷର ଦଣ୍ଡଯାତ୍ରା କରିଆସୁଛନ୍ତି। ତାପରେ ମା ଦକ୍ଷିଣକାଳୀଙ୍କୁ ସୁମରଣ କରି ଯାତ୍ରା ସମ୍ପନ୍ନ କରାଯାଏ। ଆଉ ଏହି ଦିନକୁ ମେରୁଯାତ୍ରା ମଧ୍ୟ କୁହାଯାଏ। ଦଣ୍ଡନାଚ ଓଡ଼ିଶାର ଏକ ପ୍ରାଚୀନ ଓ ପାରମ୍ପରିକ ନାଚ। ଏହା ପ୍ରତ୍ୟେକ ଜିଲ୍ଲାର କୋଣ ଅନୁକୋଣରେ ଲୋକ ପର୍ବ ଭାବେ ପାଳନ କରାଯାଇଥାଏ। ଏହା କାମନା ଦଣ୍ଡ ଭାବେ ମଧ୍ୟ ପରିଚିତ। ଏହି ନୃତ୍ୟ ଧର୍ମୀୟ ଧାରଣା ଏବଂ ଈଶ୍ୱର ବିଶ୍ୱାସ ଉପରେ ପ୍ରତିଷ୍ଠିତ। ଏହି ପର୍ବରେ ମିଶିଥିବା ଭକ୍ତଙ୍କୁ ଦଣ୍ଡୁଆ ଓ ଭୋକ୍ତା କୁହାଯାଏ। ଭୋକ୍ତାମାନେ ବହୁ କଷ୍ଟ କରି ଶରୀରକୁ ଦଣ୍ଡ ଦେଉଥିବାରୁ ଏହାକୁ ଦଣ୍ଡନାଚ କୁହାଯାଏ। ଦଣ୍ଡନାଚରେ ମିଶିବା ଦ୍ୱାରା ମା କାଳୀଙ୍କ କୃପାରୁ ପାପ ଓ ଦୁଃଖ ଦୂର ହୋଇ ମାନବ ଶାନ୍ତି ଏବଂ ଧନ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ କରି ଓଡ଼ିଶାବାସୀ ଏହି ପର୍ବକୁ ପାଳନ କରନ୍ତି। ତେବେ ଆଜି ମେରୁ ଉପାସ ରହି 13 ଭକ୍ତମାନେ ଦଣ୍ଡଯାତ୍ରାକୁ ସମାପନ କରିଛନ୍ତି। ବହୁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଆସି ଏହି ମେରୁ ଯାତ୍ରାରେ କୃପାଲାଭ କରିଛନ୍ତି।
ଆଜ୍ଞା, ଆଜି ମାଆଙ୍କ ଯାତ୍ରା ଚାଲିଥିଲା, କ'ଣ ମାଆଙ୍କ ବିଷୟରେ କ'ଣ କହିବେ?
ଆପଣ ଦେଖନ୍ତୁ, ଏଇ ଯେଉଁ ତାଳଚେରର ଆମର କଣ୍ଡାଳ ପଞ୍ଚାୟତ ଏଇ ଯେଉଁ ତାଳବେଡ଼ା ଦଣ୍ଡ ନୃତ୍ୟ ଅନୁଷ୍ଠାନ, ଆପଣ ଦେଖୁଛନ୍ତି ଏଠି ଆଜି ମାଆଙ୍କର, ମା ଦକ୍ଷିଣକାଳୀଙ୍କର ଆଜି ମେରୁ ଉତ୍ସବ ବା ଯେଉଁ ଯାତ୍ରା ଚାଲିଛି। ତେଣୁ ଆପଣ ଦେଖୁଛନ୍ତି ଏଠି ବହୁତ ଜନ ସମାଗମ ମଧ୍ୟ ହୋଇଛନ୍ତି, ବହୁତ ଭକ୍ତ ମଧ୍ୟ ଆସିଛନ୍ତି। ମା ହେଉଛନ୍ତି ଆମର ପ୍ରତ୍ୟକ୍ଷ ଦେବୀ ମା ଦକ୍ଷିଣକାଳୀ। ତେଣୁ ଆମେ ମଧ୍ୟ ବହୁ ପୁରାତନ, ଏଇ ଅନୁଷ୍ଠାନ ହେଉଛି ବହୁତ ପୁରାତନ ଅନୁଷ୍ଠାନ। ମାଆଙ୍କ ଉପରେ ସମସ୍ତଙ୍କର ଆସ୍ଥା ବିଶ୍ୱାସ ଅଛି। ତେଣୁ ପ୍ରତିବର୍ଷ ଭକ୍ତମାନେ ଏଠିକି ଆସନ୍ତି ନିଜ ନିଜର ମାନସିକ ପାଇଁ ଏବଂ ମା ମଧ୍ୟ ତାଙ୍କୁ ଆଶୀର୍ବାଦ କରନ୍ତି। ସେଥିପାଇଁ ଏଇ ଯେଉଁ ଆମର ଭକ୍ତମଣ୍ଡଳୀ ଅଛନ୍ତି, ତାଙ୍କର ବିଶ୍ୱାସ ଏବଂ ଆସ୍ଥା ରଖି ଏଠିକି ପ୍ରତିବର୍ଷ ଆସନ୍ତି। ଆମେ ମଧ୍ୟ ଆସିଛୁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ କହିବି, ଏ ଅନୁଷ୍ଠାନର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ଦଣ୍ଡ ନୃତ୍ୟ ମହୋତ୍ସବ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ତାଙ୍କର ଏଇ ମାଆଙ୍କର ଏଇ ଯେଉଁ ଦଣ୍ଡ ନୃତ୍ୟକୁ ବଞ୍ଚାଇ ରଖିଛନ୍ତି। ଏବଂ ଶେଷରେ ଆପଣଙ୍କୁ କହିବି, ଏଇ ଯେଉଁ ଅନୁଷ୍ଠାନ ଆହୁରି ଉତ୍ତରୋତ୍ତର କାମନା ହେଉ ଏବଂ ସମସ୍ତଙ୍କୁ ମା ସୁଖ ଶାନ୍ତିରେ ରଖନ୍ତୁ, ଏହା ହିଁ ମୋର ମତ।
ପରିଚୟଟି ଯେ ମାଆଙ୍କର ଯେଉଁ ପ୍ରତିଭା ଚାଲିଛି, ଯାହା
ମ୍ୟାନେଜର।
ଯେଉଁ ମାଆଙ୍କ ଯାତ୍ରା ଚାଲିଥିଲା ଏମିତି 13 ଦିନ ହେଲା, କ'ଣ କହିବେ ଯେ?
ଇଏ ହେଉଛି ଆମର ବହୁତ ପୁରାତନ ଦଣ୍ଡ। ଆମର ପୂର୍ବପୁରୁଷ ମ୍ୟାକ୍ସିମମ୍ 45 ବର୍ଷ ଚାଲି ଆସିଲାଣି। ଆଉ ଆମେ ବି ଚାହୁଁଛୁ ମାଆଙ୍କ ଏଇ ଚୈତ୍ର ମାସର ବ୍ରତ ଆଗକୁ ମଧ୍ୟ ଚାଲିବ। ଆଉ ଆମେ ସକାଳୁ କ'ଣ କରୁନା, ସକାଳୁ ଉପାସ ରହି ଦିନରେ ଧୂଳିଦଣ୍ଡ ଭଙ୍ଗାଯାଏ। ସେଠୁକୁ ବନ୍ଧକୁ ଯାଇକି ଗାଧୁଆ ପାଧୁଆ କରିକିରି ତାପରେ ଲିଆପଡ଼ା ଖିଆଯାଏ। ରାତିରେ ଗୋଟେ ଥର ଆମେ ଅରୁଆନ୍ନ ଭକ୍ଷଣ କରୁ।
ଏମିତି ଆପଣଙ୍କର ଯାତ୍ରା କେତେ ଦିନ ଲାଗି ରହିଥିଲା?
ଏମିତି ଆମର ମା ଏପ୍ରିଲ 1 ତାରିଖରୁ ଏପ୍ରିଲ 13 ତାରିଖରେ ଆମେ ସମ୍ପୂର୍ଣ୍ଣ ମେରୁ ଯାତ୍ରା ଆରମ୍ଭ ସରିବ।
ମାଆଙ୍କ ଯାତ୍ରା ଏମିତି କେତେ କେତେ ବର୍ଷ ହେଲା ଲାଗି ରହିଛି? ମାଆଙ୍କ ଯାତ୍ରା ଏମିତି କେତେ ବର୍ଷ ହେଲା ଲାଗି ରହିଛି ଆପଣ ଜାଣିବେ?
ଆମର ଇଏ ହେଇଗଲାଣି 45 ବର୍ଷ ପାଖାପାଖି ଲାଗିଗଲାଣି।
ମାଆଙ୍କର ଆଲୋକିତ ବିଷୟରେ କ'ଣ କହିବେ?
ମାଆଙ୍କର ଆଲୋକିତ ଯିଏ ଏଇ ସ୍ଥାନକୁ ଆସିଛି, ଯାହା ବି ମାନସିକ କରିଛି ସବୁ ପୂରଣ ହେଇଛି। ଆଉ ବିଶ୍ୱାସରେ ସମସ୍ତେ ଲୋକ ବି ଆସନ୍ତି, ହଜାର ହଜାର ଭକ୍ତ ବି ଆସନ୍ତି। 13 ତାରିଖ ଦିନ ଆମର ଆମ କଣ୍ଡାଳ ପଞ୍ଚାୟତର ଇଏ ଗୋଟିଏ ସ୍ଥାନ ଯେଉଁଠି ମାନେ ଭରପୁର ଯାତ୍ରୀମାନେ ଆସନ୍ତି ବିଶ୍ୱାସ।
ଆପଣ ତ ମାଆଙ୍କର ପୂଜକ ଅଛନ୍ତି, ବହୁତ ଦିନ ହେଲା ପୂଜା କରିଛନ୍ତି, କ'ଣ ମାଆଙ୍କର ଆଲୋକ ବିଷୟରେ କହିବେ?
ମୁଁ ମାଆଙ୍କୁ ସପ୍ତମରେ ପଢ଼ିଲା ସମୟରେ ବିଶ୍ୱାସ କରିକିନା ମୁଁ ତାଙ୍କଠୁ ବରଦାନ କରିଥିଲି। ମୋତେ 3 ଦିନରେ ବର ଦେଇଥିଲେ। ଆଉ ମା ଯାଜପୁର ଚଣ୍ଡୀ ବିରଜା ମଧ୍ୟ ମୋତେ 2 ଦିନରେ ମୋତେ ବରଦାନ କରିଥିଲେ। ତାପରେ ମୁଁ ମାଆଙ୍କ ସେବା କରୁଥିଲି। ତେଣୁ ସେଇ ଦିନଠୁ ମୁଁ ଏଇ ଦଣ୍ଡଯାତ୍ରାରେ ସାମିଲ ହେଇ ଯେତେ ବାଧାବିଘ୍ନ ପଡ଼ିଲେ ସୁଦ୍ଧା ମୁଁ କରି ଆସୁଛି। ଆଉ ତାପରେ ଲୋକଙ୍କର ସେବା କରୁଛି। ଗୁଣି ଗାରିଡ଼ି ଯିଏ ଯାହା ଭଲ ମନ୍ଦ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ଯାହା ଲୋକଙ୍କୁ ଭଲ କରିପାରୁଛି।
ଆଉ ମାଆଙ୍କର ଏମିତି ଯାତ୍ରା ଏମିତି କେତେ ବର୍ଷ ହେଇଗଲାଣି ଆପଣ ଜାଣିବେ?
ମୋର 40 ବର୍ଷ ହେଇଗଲା ମାଆଙ୍କର ଯାତ୍ରା ଆଉ ଏଇ କାମ କାର୍ଯ୍ୟ କାମ କରିବା।
ମାଆଙ୍କର ଆଲୋକିତ ବିଷୟରେ କରି ମାଆଙ୍କର ଆବିର୍ଭାବ କ'ଣ ଟିକେ କହିବେ?
ତାପରେ ଏବେ 2 ମାସ ହେଲା ମୋ ଘରେ ମା ହିଙ୍ଗୁଳା ବି ଆବିର୍ଭାବ ହେଇଛି। ତାପରେ ମୁଁ କ'ଣ କରିବି ଆଉ, ମାଙ୍କର ବି ସେବା କରୁଛି, ମା ବନଦୁର୍ଗାଙ୍କର ବି ସେବା କରୁଛି, ସରଚଣ୍ଡୀଙ୍କର ବି ସେବା କରୁଛି। ତେଣୁ ମୁଁ ତାଙ୍କୁ ଆଉ ଲୋକମାନଙ୍କର ବି ସେବା କରୁଛି, ତାଙ୍କମାନଙ୍କ।
ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ସନଷ୍ଟାର ଟିଭି।